ଆଜି ଆମ ନେତାଜୀ ସୁଭାଷ ନର୍ସିଂ କଲେଜର ଯେଉଁ 12ତମ ବାର୍ଷିକ ସମାରୋହ ଥିଲା, ତାର ଉତ୍ସବରେ ଆସିଥିଲି। ବହୁତ ଭଲ ଲାଗିଲା। ଆପଣମାନେ ଜାଣିଛନ୍ତି, ନର୍ସିଂ ହେଉଛି ଆମ ମେଡ଼ିକାଲ ସାଇନ୍ସର ବ୍ୟାକବୋନ୍। ଗୋଟେ ପେସେଣ୍ଟକୁ ଯଦି ଭଲ ଭାବରେ ଚିକିତ୍ସା କରାଯିବନି, ସେବା ନ କରାଯିବ, ତାହେଲେ ପେସେଣ୍ଟ ଯେତେ ବଡ଼ ବଡ଼ ଅପରେସନ୍, ଯେତେ ଭଲ ଅପରେସନ୍ ହେଇପାରିବନି। ତେଣୁ ନର୍ସେସମାନଙ୍କୁ ପ୍ରୋତ୍ସାହନ କରିବା, ନର୍ସେସଙ୍କୁ ତାଙ୍କୁ ମୋଟିଭେଟ୍ କରିବା, ତାଙ୍କୁ ଆୱାର୍ଡ଼ ଦେବା, ତାଙ୍କର ମାନସିକର ସ୍ଥିରତା ଆଣିବା, ତାଙ୍କର ଚିନ୍ତାଧାରାରେ ସାତ୍ତ୍ୱିକତା ଏବଂ ସକାରାତ୍ମକ ଭାବ କରିବା। ବହୁତ ସମୟରେ କ'ଣ ହୁଏ, କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଭେରି ସିରିୟସ୍ ରୋଗୀ ଅଛନ୍ତି, ସେମାନେ ସବୁ ଡିପ୍ରେସନ୍ ହେଇଯାଆନ୍ତି। କିନ୍ତୁ ଆମ ଭଳିଆ ଜାଗାରେ ଡିପ୍ରେସନ୍ ରୋଲ୍ ନାହିଁ। ଯଦି ଆମେ ରୋଗୀକି ଦେଖି ଡିପ୍ରେସନ୍ ହେଇଯିବା, ତାହେଲେ ଆମେ ଉତ୍କୃଷ୍ଟ ସ୍ତରର ସେବା ଦେଇପାରିବାନି। ତେଣୁ ମଝିରେ ମଝିରେ ଆମର ନର୍ସିଂ ଷ୍ଟୁଡେଣ୍ଟମାନଙ୍କୁ ତାଙ୍କୁ ମୋଟିଭେଟ୍ କରିବା ଦରକାର, ତାଙ୍କ ମାନସିକ ସ୍ତରରେ ତାଙ୍କୁ ଦୃଢ଼ କରିବା ଦରକାର, ତାଙ୍କର ସକାରାତ୍ମକ ଭାବ କରିବା ଦରକାର, ଆଧ୍ୟାତ୍ମିକ ଭାବ ଦରକାର। କାରଣ ରୋଗୀର ସେବାରେ ଚିକିତ୍ସାର ଜ୍ଞାନ ଯେତିକି ଦରକାର, ସେବା ଏବଂ ଚିନ୍ତାଧାରା ଏବଂ ଆଧ୍ୟାତ୍ମିକ ମଧ୍ୟ ଦରକାର। ଆମେ ଭାବିବା ଆମେ ସବୁ କରୁଛେ, କିନ୍ତୁ ଭଗବାନଙ୍କୁ ତ ଆମେ ବିଶ୍ୱାସ କରିବା ନା। ଜଗନ୍ନାଥ ଯଦି ଦୟା ନ କରିବେ, ଯିଏ ଯେତେ ସେବା କଲେ ମଧ୍ୟ ଲୋକ ବଞ୍ଚିବନି। ତେଣୁ ଆମେ ସକାରାତ୍ମକ ଭାବରେ, ଆଧ୍ୟାତ୍ମିକ ଭାବରେ, ମାନସିକ ସ୍ତରରେ ଦୃଢ଼ତା ଭାବରେ ଲୋକ ଗୋଟେ ଭଲ ମଣିଷ ହିସାବରେ ଚିକିତ୍ସା କରିବା। ଏଇ ଗୁଣ ଗୁଡ଼ିକ ଯଦି ଆମେ ନର୍ସିଂଙ୍କ ଭିତରେ ପରିପୁଷ୍ଟ କରିପାରିବା, ସେମାନେ ଭଲ ଉତ୍କୃଷ୍ଟ ସେବା ଦେଇପାରିବେ। ତେଣୁ ଆମେ ଜାଣୁଛେ, ଆଜିଠୁ 12 ବର୍ଷ ହେଲା ଏଇ ଯେଉଁ ଆମର ନେତାଜୀ ସୁଭାଷ ନର୍ସିଂ କଲେଜ ହେଇଛି, ଉତ୍କୃଷ୍ଟ ସ୍ତରର ନର୍ସିଂ ସେବା ପ୍ରଦାନ କରୁଛି, ପିଲାମାନଙ୍କୁ ଭଲ ପାଠ ପଢ଼ାଉଛନ୍ତି। ଭଲ ଆମ ଏମ୍ସରେ ମଧ୍ୟ ଇଣ୍ଟରଭ୍ୟୁ କରୁଥିଲୁ, ହଜାର ହଜାର ଷ୍ଟୁଡେଣ୍ଟ ଆମେ ଦେଖିଲୁ ଅନ୍ୟମାନଙ୍କ କଲେଜରୁ ଆସୁଛନ୍ତି। ତେଣୁ ସେମାନଙ୍କୁ ଭଲ ଯଦି ଆମେ ବିଦ୍ୟା ଶିକ୍ଷା ନ ଦେବା, ମାନସିକ ସ୍ତରରେ ସୁଦୃଢ଼ ନ କରିବା, ମାନସିକ ସ୍ତରରେ ତାଙ୍କର ସାନ୍ତ୍ୱନା ନ ଭଳିଆ ଗୋଟେ ନ କରିବା, ଯାହା ପାଇଁ କହୁଛେ ହ୍ୟୁମାନ୍ ଭ୍ୟାଲ୍ୟୁସ୍, ଡକ୍ଟର ନର୍ସମାନଙ୍କର ଜ୍ଞାନ ଅପେକ୍ଷା ହ୍ୟୁମାନ୍ ଭ୍ୟାଲ୍ୟୁ, ମାନସିକ ସ୍ତରର ଅଭିବୃଦ୍ଧି ବହୁତ ଦରକାର। ଏଇଟା ପାଇଁ ଏମାନେ ବହୁତ ପ୍ରଚେଷ୍ଟା କରୁଛନ୍ତି। ତେଣୁ ଏମାନଙ୍କୁ ସମସ୍ତ, ତାଙ୍କ ପ୍ରିନ୍ସିପାଲ, ତାଙ୍କର CEO, ତାଙ୍କର ନେତା, ସମସ୍ତଙ୍କୁ ଧନ୍ୟବାଦ କରୁଛି। ଜୟ ଜଗନ୍ନାଥ।
ଆଜି 12ତମ ନେତାଜୀ କଲେଜ ଅଫ୍ ନର୍ସିଂର ବାର୍ଷିକ ଉତ୍ସବକୁ ମୁଁ ସମସ୍ତ ମିଡ଼ିଆ ଭାଇ ଏବଂ କର୍ମକର୍ତ୍ତା ଏବଂ ଅତିଥିମାନଙ୍କୁ ସ୍ୱାଗତ କରୁଛି ଏବଂ ସମସ୍ତେ ଅତିଥିମାନେ ତାଙ୍କର ମୂଲ୍ୟବାନ ସମୟ ଦେଇ ଆମ ପାଖରେ ଉପସ୍ଥିତ ରହିଲେ ଏବଂ ସେମାନେ ଅନୁଷ୍ଠାନର ବିଭିନ୍ନ କର୍ମକର୍ତ୍ତା ବି ସେମାନେ ଉପସ୍ଥିତ ରହିଲେ ଏବଂ ଆମର ଅନୁଷ୍ଠାନର 12 ବର୍ଷରେ ପଦାର୍ପଣ କଲା ଏବଂ ସେଥିରେ ଭଲ ପାଠ ପଢ଼ିଥିବା ଏବଂ ଭଲ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା। ଏବଂ ଅତିଥିମାନେ ଆସିଥିଲେ ହେଉଛନ୍ତି ଡି.ପି. ଚୌଧୁରୀ ସାର୍, ସେ ଅନରେବୁଲ୍ ଜଷ୍ଟିସ୍, ଆଣ୍ଡ ଅଶୋକ ମହାପାତ୍ର ସାର୍, ସୋଆର ଡାଇରେକ୍ଟର, ଏମ୍ସର ପୂର୍ବତମ ଡାଇରେକ୍ଟର ଥିଲେ, ଆଣ୍ଡ ରସେଲ ରାବଣ ସାର୍, HOD, KIMS psychiatric department. ସମସ୍ତେ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ଦେଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦିଗ୍ଦର୍ଶନ କଲେ ଏବଂ ଆମ ଅନୁଷ୍ଠାନ ପ୍ରତି ତାଙ୍କର ଆଶୀର୍ବାଦ ରହିଲା। ସେ ଅନୁଷ୍ଠାନ ଆହୁରି ଆଗକୁ ଯାଉ ଏବଂ ପିଲାମାନେ ଆହୁରି ଆଗକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆଗକୁ ବଢ଼ନ୍ତୁ, ଭଲ ରେଜଲ୍ଟ କରନ୍ତୁ, ଭଲ ମଣିଷ ହୁଅନ୍ତୁ ଏବଂ ସମାଜରେ ଭଲ କାମ କରିକି ଆମ ଅନୁଷ୍ଠାନର ନାଁ କରନ୍ତୁ। ଆମ ଅନୁଷ୍ଠାନ ପ୍ରଥମେ 2009 ମସିହାରେ ସେତେବେଳେ 10 ପିଲାରୁ ଏବେ 1400 ପ୍ଲସ୍ ପିଲା ANM, GNM, BSc, PBBSc, MSc ଏବଂ PhD training ନେବାର ସୁଯୋଗ ପାଉଛନ୍ତି ଏବଂ ଏହାର ବ୍ରାଞ୍ଚ ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଅବସ୍ଥିତ ଅଛି। ତେଣୁ ଆମେ ଆଶା କରୁଛୁ ଏ ଅନୁଷ୍ଠାନ ଆହୁରି ଆଗକୁ ବଢ଼ିବ। ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ଧନ୍ୟବାଦ।